ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ହେଉଛି ଆମେ ଜୋମେଟ୍ରିର ସେକେଣ୍ଡ ଚାପ୍ଟର ପଢ଼ିବା, ବୃତ୍ତ ବା ସର୍କଲ୍। ସୋ ଆମେ ବୃତ୍ତ ବିଷୟରେ ପୂର୍ବବର୍ତ୍ତୀ ଶ୍ରେଣୀମାନଙ୍କରେ ଆମେ ପଢ଼ିକି ଆସିଛେ, କିଛି କିଛି ଆମର ବେସିକ୍ ଆଇଡ଼ିଆ ଅଛି, ଆମେ ତା'ର ଡେଫିନେସନ୍ ବି ଜାଣିଛେ। ତଥାପି ଆମେ ବୃତ୍ତ ବିଷୟର ଆରମ୍ଭରେ ଆମେ ଫାର୍ଷ୍ଟ ତା'ର ଡେଫିନେସନ୍ ଜାଣିବା। ଆଚ୍ଛା, ବୃତ୍ତର ଡେଫିନେସନ୍ କ'ଣ? ବୃତ୍ତ କାହାକୁ କୁହାଯାଏ ଯଦି ଆମକୁ ଜଣେ ପଚାରିବ, ତାହେଲେ ଆମେ କ'ଣ କହିବା ନା, ଏକ ସମତଳ ଉପରେ ଏକ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ସମଦୂରବର୍ତ୍ତୀ ଯେତେ ସବୁ ବିନ୍ଦୁ ଅବସ୍ଥିତ, ସେମାନଙ୍କର ସମାହାର ଦ୍ୱାରା ବୃତ୍ତଟି ଗଠିତ। ଯେଉଁ ଜ୍ୟାମିତିକ ଚିତ୍ରଟା ସୃଷ୍ଟି ହୁଏ, ସିଏ ହେଉଛି ବୃତ୍ତ। ଏକ ସମତଳ ଉପରେ ଆମେ ଗୋଟେ ବିନ୍ଦୁ ନେବା, ବିନ୍ଦୁଠାରୁ ସମଦୂରବର୍ତ୍ତୀ ସବୁ ବିନ୍ଦୁମାନଙ୍କର, ସପୋଜ ଆମେ ଗୋଟେ ଦୂରତା ଡିସାଇଡ଼୍ କରୁଛେ, ଏତିକି ହେଉଛି ନିର୍ଦ୍ଦିଷ୍ଟ ଦୂରତା। ଏଇ ଦୂରତାରେ ଯେତେ ସବୁ ବିନ୍ଦୁ ଅଛନ୍ତି, ଇଏ ସବୁ ହେଉଛନ୍ତି, ଯେତେ ସବୁ ବିନ୍ଦୁ ଅଛନ୍ତି ସେମାନଙ୍କର ସମାହାରରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହେବ, ଆମେ ତାକୁ କହିବା ବୃତ୍ତ। ତେବେ ବୃତ୍ତର ଡେଫିନେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯେ କ୍ୟାରି କରୁଛି, ସିଏ ହେଉଛି ଏକ ସମତଳରେ। କାହିଁକି ନା ଏଇ କି ୱାର୍ଡ଼ ବ୍ୟତୀତ ସେଟା ବୃତ୍ତ ହେଇପାରିବନି, ସେଟା ଏକ ଗୋଲକ ହେଇଯିବ। ଯଦି ଆମେ ଏକ ସମତଳରେ କହିବାନି, ଆମେ ଯେତେବେଳେ ପରିମିତି ପଢ଼ିବା ସେଟା ଜାଣିବା। ଯଦି ଏକ ସମତଳ ଉପରେ କହିବାନି, ବାକି ଆଉ ସବୁ ରେଷ୍ଟ ପାର୍ଟ ଆମେ କହିବା ଯେ ଏକ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସବୁ ବିନ୍ଦୁମାନଙ୍କର ସମାହାର ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ର ହେଉଛି ଏକ ବୃତ୍ତ, ତାହେଲେ ଭୁଲ ହେଇଯିବ। କାହିଁକି ନା ଆମେ ଏଇଠି ଗୋଟେ ବିନ୍ଦୁ ନେଇଯିବା, ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଯେତେ ସବୁ ବିନ୍ଦୁ ରହିଲା ସିଏ ଗୋଟେ ଗୋଲକର ଆକାର ଧାରଣ କରିବ। ସମଦୂରବର୍ତ୍ତୀ ଯେତେ ସବୁ ବିନ୍ଦୁ ହେବ, ସେ ଗୋଟେ ଗୋଲକର ଆକାର ଧାରଣ କରିପାରେ। ତେଣୁ ଆମେ ଏକ ସମତଳରେ କହିବାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଇଏ ହେଉଛି ବୃତ୍ତର ଡେଫିନେସନ୍। ସୋ ବୃତ୍ତ ବିଷୟରେ ଆମେ ପରିଚିତ। ବୃତ୍ତର ନାମକରଣ ଆମେ ଗୋଟିଏ ଲେଟର ଦ୍ୱାରା କରୁ, ଏସ୍, ବା ବୃତ୍ତ ଉପରିସ୍ଥ ତିନିଟା ବିନ୍ଦୁ ଦ୍ୱାରା ବି ବୃତ୍ତର ଆମେ ନାମକରଣ କରୁ। ଯେମିତିକି ଆମେ କହୁ ଏ ବି ସି ବୃତ୍ତରେ। ଏମିତି ବୃତ୍ତର ଇଏ ନାମକରଣ ସମ୍ବନ୍ଧୀୟ କିଛି ତଥ୍ୟ ଗୋଟେ ବିନ୍ଦୁରେ କରିପାରିବା, ବୃତ୍ତ ବାହାରେ ଗୋଟେ ବିନ୍ଦୁ ନେଇପାରିବା। ଆଉ ସବୁ ନାମକରଣ ଆମେ କ୍ୟାପିଟାଲ ଲେଟରରେ କରିବା, ଏସ୍ ବୃତ୍ତରେ। ବୃତ୍ତର ନୋଟେସନ୍ ବି ଆମେ ୟୁଜ୍ କରିପାରିବା। ଏ ବି ସି ବୃତ୍ତରେ ନ କହିକି ବୃତ୍ତ ସିମ୍ବଲ ଗୋଟେ କରିକି ଡଟ୍ ଦେଇକି କହିପାରିବା ଏ ବି ସି ବୃତ୍ତରେ, ଯେମିତି ତ୍ରିଭୁଜ ପାଇଁ ଆମେ ଏମିତି ୟୁଜ୍ କରୁଥିଲେ। ଆଚ୍ଛା, ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଯେଉଁ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସବୁ ବିନ୍ଦୁ ଥାଆନ୍ତି, ସେଟାକୁ କୁହାଯାଏ ଆମର କେନ୍ଦ୍ରବିନ୍ଦୁ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ର ସଂଯୋଜକ ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହୁ। ଇଏ ହେଉଛି ବୃତ୍ତର ଏକ ଜ୍ୟା। ତାହେଲେ ଇଏ ବି ବୃତ୍ତର ଏକ ଜ୍ୟା ହେବ, ଡେଫିନେଟଲି ଇଏ ବି ବୃତ୍ତର ଏକ ଜ୍ୟା ହେବ। ତ ଯେତେବେଳେ ଆମେ ବୃତ୍ତର ଗୋଟିଏ ପାର୍ଶ୍ୱରୁ କେନ୍ଦ୍ର ଆଡ଼କୁ ଅଗ୍ରସର ହେଉଛେ, ଜ୍ୟାର ଦୈର୍ଘ୍ୟ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲୁଛି। ଇଏ ବି ବୃତ୍ତର ଏକ ଜ୍ୟା ହେବ ଏବଂ ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ, ତାକୁ ଆମେ ବୃତ୍ତର ଗୋଟେ ଡେଫିନାଇଟ୍ ଟର୍ମ, ତାକୁ ଆମେ ବ୍ୟାସ ବୋଲି କହୁଛେ। ସେ ହେଉଛି ବୃତ୍ତର ବ୍ୟାସ। ତାହେଲେ ଯେଉଁଟା ତାପରେ ଯେତେବେଳେ ଜ୍ୟା ଆମେ ଆହୁରି ଆଗକୁ ବଢ଼ିବା, ସେ ଜ୍ୟାର ଦୈର୍ଘ୍ୟ କ୍ରମାଗତ ଭାବେ କମି କମିଯିବ। ତାହେଲେ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ଆମେ ଏଇଠି ଜିନିଷଟା ଜାଣିଲେ ଯେ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ବ୍ୟାସ ଏବଂ ବ୍ୟାସର ଯେଉଁ ଅଧା ପାର୍ଟଟାକୁ ଆମେ ତାକୁ କହୁଛେ ବ୍ୟାସାର୍ଦ୍ଧ। ଓଡ଼ିଆରେ ସନ୍ଧି ବିଚ୍ଛେଦ କଲେ ବ୍ୟାସ ଯୁକ୍ତ ଅର୍ଦ୍ଧ is equal to ବ୍ୟାସାର୍ଦ୍ଧ। ସୋ ବ୍ୟାସର ଅଧା, ସେ ଟୋଟାଲ ପାର୍ଟ ଯଦି 10 ସେଣ୍ଟିମିଟର ହେଇଥିବ, ତାହେଲେ ତାର ହାଫ୍ଟା ହେବ 5 ସେଣ୍ଟିମିଟର। ସୋ ଏଇ ଛୋଟ ଛୋଟ ଟର୍ମ ସହିତ ଆମେ ଆକ୍ୱେଣ୍ଟେଡ଼ ଅଛେ। ବ୍ୟାସ, ବ୍ୟାସାର୍ଦ୍ଧ, ଏଇଠୁ ଏତିକି ବୃତ୍ତର ଆମେ କହିବା ବ୍ୟାସାର୍ଦ୍ଧ। ଇଏ ବୃତ୍ତର ସବୁ ଉପରିସ୍ଥ ପଏଣ୍ଟ। ବୃତ୍ତ ଯେଉଁ ଚିତ୍ର ବ୍ୟତୀତ ତାର ଭିତର ପାର୍ଟ ଗୁଡ଼ା ଆମେ ବୃତ୍ତର ଅନ୍ତର୍ଦେଶ ବୋଲି କହୁ, ତାର ବାହାରକୁ ଆମେ କହୁ ବହିର୍ଦେଶ। ଇଏ ସବୁ ଛୋଟ ଛୋଟ ଜିନିଷ ସହିତ ଆମେ ଆକ୍ୱେଣ୍ଟେଡ଼ ଅଛେ। ଇଏ ହେଉଛି ଜ୍ୟା, ବ୍ୟାସ, ବ୍ୟାସାର୍ଦ୍ଧ, ବୃତ୍ତ ଉପରିସ୍ଥ ବିନ୍ଦୁ, ଏମାନେ ବୃତ୍ତ ଅନ୍ତଃସ୍ଥ ବିନ୍ଦୁ, ବାହାରେ ଯେଉଁମାନେ ରହିଲେ ବୃତ୍ତର ବହିସ୍ଥ ବିନ୍ଦୁ। ଆଚ୍ଛା, ବର୍ତ୍ତମାନ ଆମେ ବୃତ୍ତର ଜ୍ୟା ସମ୍ବନ୍ଧୀୟ ଗୋଟେ ଉପପାଦ୍ୟ ଜାଣିବା, ଯେଉଁଟାକି ଏଇ ଚାପ୍ଟରର ପ୍ରଥମ ଉପପାଦ୍ୟ, ସେ ହେଉଛି ଉପପାଦ୍ୟ 7। ସୋ ଉପପାଦ୍ୟ 7 ଆମେ କରିବା। ଉପପାଦ୍ୟ 7 କ'ଣ କହୁଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସୋ ଆମେ ଏଇଠି ତାର ଉପପାଦ୍ୟ କରିବା। ସାମାନ୍ୟ କଥନ ଲେଖିବା, ସର୍ଟଲି ଲେଖା ହେଉଛି ସାକ। ଏକ୍ଜାମରେ କିନ୍ତୁ ଆମେ ଏମିତି ଲେଖିବାନି। ସାମାନ୍ୟ କଥନ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ।
ଆକୁ ବେସ୍ କରିକି ସାଙ୍ଗେ ସାଙ୍ଗେ ସର୍ଟ କ୍ୱେଶ୍ଚିନ୍ ବି କରିବା। ଏବଂ MCQରେ ଏବେ ତ ଆମର MCQ pattern ନାହିଁ, ବର୍ତ୍ତମାନ ଯେଉଁ ସର୍ଟ କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି ତା ଦେହରେ ବି ଆର ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି, ଆମେ ତାକୁ ବି କରିବା। ସୋ ସାମାନ୍ୟ କଥନ ପରେ ଆମେ ଜାଣିଛେ ଆମେ ଉପପାଦ୍ୟ କେମିତି ହ୍ୟାଣ୍ଡେଲ୍ କରେ ନା, ପ୍ରଥମେ ତାର ସାମାନ୍ୟ କଥନକୁ ବିଟ୍ ବାଇ ବିଟ୍ ପଢ଼ିକି ଆମେ ଗୋଟେ ତାର ଇଣ୍ଟରପ୍ରେଟ୍ କରିକି ତାର ଚିତ୍ର ଗୋଟେ ଆମେ ଡ୍ର କରିବା। ସୋ ବୃତ୍ତର କେନ୍ଦ୍ରରୁ ଆମେ ଗୋଟେ ବୃତ୍ତ ଚିତ୍ର କରିବା। ଆର ଚିତ୍ରଟା ଏଇ ସାଇଡ଼୍ରେ କରାହେଉଛି ବୁଝିବା ପାଇଁ, କିନ୍ତୁ ପରୀକ୍ଷାରେ କରିଲା ବେଳେ ଆମେ ଖାତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବଡ଼ ଚିତ୍ରଟେ କରିବା। ସୋ ବୃତ୍ତର କେନ୍ଦ୍ରରୁ, ବୃତ୍ତକୁ ଆମେ ନାମକରଣ ଏସ୍ ଦ୍ୱାରା ଦର୍ଶାଇବା, କେନ୍ଦ୍ର ତାର କହିବା ଓ। ସୋ ବୃତ୍ତର କେନ୍ଦ୍ରରୁ ଅର୍ଥାତ୍ ଏସ୍ ବୃତ୍ତର ଓ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ଗୋଟେ ଜ୍ୟା ଅଙ୍କନ କରିବା ଯେଉଁଟାକି ବ୍ୟାସ ହୋଇନଥିବ, କାରଣ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ବ୍ୟାସ, ଆମେ ଜାଣିଲେଣି, ତେଣୁ ସେଇଟା ଅଙ୍କନ କରିବାନି, ଯେକୌଣସି ଗୋଟେ ଜ୍ୟା ଅଙ୍କନ କରିବା ଆମେ ସୁବିଧା ପାଇଁ ଏଇଟା କଲେ। ସପୋଜ ସେ ଜ୍ୟାର ନାମକରଣ ଆମେ ଦେଲେ ଏ ବି। କେନ୍ଦ୍ରରୁ ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତାହେଲେ ଓରୁ ଆମେ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଓରୁ ଏ ବି ପ୍ରତି ଲମ୍ବ, ଲମ୍ବ ଅର୍ଥାତ୍ ଉଚ୍ଚତା 90 ଡିଗ୍ରୀରେ ସେଟା ଖସିବ। ସୋ ଏଇ ଯେଉଁ ଲମ୍ବ ଅଙ୍କନ ହେଲା, ଆର ଗୋଟେ ନାମକରଣ କରିଦେବା, ଓ ଡି ହେଉଛି ଲମ୍ବ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଯେଉଁ ଓ ଡି ଲମ୍ବଟା ଆସିଲା ସେ ଏ ବିକୁ ସମାନ ଦି ଖଣ୍ଡ କରିଦେବ, ଅର୍ଥାତ୍ ସମାନ ଦି ଭାଗରେ ବିଭକ୍ତ କରିଦେବ। ତାମାନେ ଆମକୁ ଏହା କହିଛି ଯେ ଏ ରୁ ଡି ଯେତିକି, ଡି ରୁ ବି ସେତିକି, ଇନଡାଇରେକ୍ଟଲି। ସୋ ଆମେ ସାମାନ୍ୟ କଥା ଜାଣିଲେ, ସାମାନ୍ୟ କଥନ ପରେ ଆମେ ଚିତ୍ର ବି କଲେ, ତାପରେ ଆମେ ଦତ୍ତ ଲେଖିବା। ଦତ୍ତ ଆମର ଜାଣିଛେ ସାମାନ୍ୟ କଥନ ପ୍ଲସ୍ ଚିତ୍ର, ସାମାନ୍ୟ କଥନ ସହିତ ଚିତ୍ରର ସମ୍ମିଶ୍ରଣରେ ଆମେ ଦତ୍ତ ପ୍ରିପେୟାର କରିବା। ସୋ ଦତ୍ତ କେମିତି ଲେଖିବା? ବୃତ୍ତର କେନ୍ଦ୍ରରୁ, ଆମେ ବୃତ୍ତର ନାମକରଣ ଦେଇଛେ ଏସ୍ ଚିତ୍ରରେ, ତେଣୁ ଚିତ୍ର ଏବଂ ସାମାନ୍ୟ କଥନ ମିଶାଇବା। ଏସ୍ ବୃତ୍ତରେ ଆମେ ଲେଖିବା, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, କେନ୍ଦ୍ର କଥା ଉଠେଇଛି, ଦତ୍ତ ଅଛି, ତେଣୁ ଆମେ ଲେଖିବା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଗୋଟେ ବ୍ୟାସ ଭିନ୍ନ ଜ୍ୟା ଅଛି, ଆମେ ସେଇଟା ବି ଜାଣିଛେ। ସୋ ସିଏ ଆମର ଦତ୍ତ ଅଛି ଏ ବି, ଏହାର ମାନେ ବୃତ୍ତର, ଏହାର ଏକ ବ୍ୟାସ ଭିନ୍ନ ଜ୍ୟା, ଅର୍ଥାତ୍ ବ୍ୟାସ ବ୍ୟତୀତ ଯେକୌଣସି ଏକ ଜ୍ୟା, ଏ ବି ଏହାର ବ୍ୟାସ ଭିନ୍ନ ଜ୍ୟା ଓରୁ ସେଇ ଏ ବି ପ୍ରତି ଲମ୍ବ ଅଙ୍କିତ ହେଇଛି। ଆମେ ସେଟାକୁ ଲାଙ୍ଗୁଏଜରେ ଲେଖିପାରିବା ଯେ କେନ୍ଦ୍ରରୁ ଅର୍ଥାତ୍ ଓରୁ ଜ୍ୟା ପ୍ରତି ଅଙ୍କିତ, ସେ ଜ୍ୟାଟା ହେଉଛି ଏ ବି, ଓରୁ ଏ ବି ପ୍ରତି ଅଙ୍କିତ ଏକ ଲମ୍ବ, ସେ ହେଉଛି ଓ ଡି ତାର ନାମକରଣ କରିଛେ। ବା ଏଇ ସିଷ୍ଟମଟାକୁ ଆମେ ମ୍ୟାଥମେଟିକାଲି ବି ଲେଖିପାରିଥାନ୍ତେ, O D perpendicular to A B, ଆମେ ଏମିତି ବି ଲେଖିପାରିଥାନ୍ତେ। ମୁଁ ଦୁଇଟା ଯାକ ଲେଖିଦେଇଛି ବୁଝିବା ପାଇଁ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସେଇଟା ଆମର କ୍ୱେଶ୍ଚିନ୍ କହିଛି ଯେ ଓ ଡି ଆସିକି ଏଇ ଦୁଇଟାକୁ ସମାନ ଦ୍ୱିଖଣ୍ଡ କରିଦେବ, ତେଣୁ ସେଇଟା ହେଉଛି ଆମର ପ୍ରାମାଣ୍ୟ, ଯେଉଁଟା ଆମକୁ ପ୍ରମାଣ କରିବାର ଅଛି। ସୋ ପ୍ରାମାଣ୍ୟ ଆମର ହେଉଛି A D is equal to D B, ବା ଲାଙ୍ଗୁଏଜରେ ଲେଖିପାରିବା ଓ ଡି ଏ ବିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ A D is equal to D B। ଆମକୁ ଏଇଟା ପ୍ରମାଣ କରିବାକୁ ହେବ। ସୋ ପ୍ରମାଣ ପାଇଁ ଆମର ଆବଶ୍ୟକ କ'ଣ ଅଙ୍କନ ରହିବ ଦେଖିବା। ଅଙ୍କନ କ'ଣ ପାଇଁ ଆବଶ୍ୟକ ପଡ଼େ? ଆମେ ନବମ କ୍ଲାସ୍ରୁ ପଢ଼ିକି ଆସିଛେ, ଯେତେବେଳେ ଆମକୁ ଦୁଇଟା ବାହୁ ବା ଦୁଇଟା କୋଣକୁ ସମାନ କରିବାର ଥାଏ, ଆମେ କ'ଣ ଷ୍ଟ୍ରାଟେଜି ଆପଣାଉ ନା, ସେ ଦୁଇଟା ବାହୁକୁ ଆମେ ଚେଷ୍ଟା କରୁ ଦୁଇଟା ଅଲଗା ଅଲଗା ତ୍ରିଭୁଜରେ ରଖିବା ପାଇଁ ଏବଂ ଉକ୍ତ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରାଇଦେଉ। ଯଦି ସର୍ବସମ ହେଇପାରିଲା, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ସେମାନଙ୍କର ଅନୁରୂପ ବାହୁ ବା ଅନୁରୂପ କୋଣ ହିସାବରେ ଆମେ ଯେଉଁ ଦୁଇଟା ବାହୁକୁ ପ୍ରମାଣ କରିବାକୁ ଚାହୁଁଥିବା, ସେ ଦୁଇଟା ବାହୁ ବା ସେ ଦୁଇଟା କୋଣ ସର୍ବସମ ହେଇଯିବେ। ସୋ ଆମର ଲକ୍ଷ୍ୟ ହେଉଛି ଏଡି ସହିତ ଆମେ ଡିବିକୁ ସମାନ କରାଇବା, ଏ ଡି ସହିତ ଆମେ ଡି ବିକୁ ସମାନ କରିବା। ସୋ ଏଡିକୁ ଗୋଟେ ତ୍ରିଭୁଜରେ ରଖିବାକୁ ଚେଷ୍ଟା କରିବା, ଡିବିକୁ ଆଉ ଗୋଟେ ତ୍ରିଭୁଜରେ ରଖିବାକୁ ଚେଷ୍ଟା କରିବା, କିନ୍ତୁ ଆମ ପାଖରେ ତ୍ରିଭୁଜ ଆଭେଲେବଲ୍ ନାହିଁ। ତେଣୁ ଗୋଟେ ତ୍ରିଭୁଜ ଫର୍ମ କରିବା ପାଇଁ ଆମେ ଏଇ ଅଙ୍କନଟା କରିବା। ଅଙ୍କନକୁ ନର୍ମାଲି ଡଟେଡ଼ରେ କରାଯାଏ। ସୋ ଆମେ ଏ ଡିକୁ ରଖିଲେ ଏ ଓ ଡି ତ୍ରିଭୁଜ ମଧ୍ୟରେ, ସିମିଲାରଲି ବି ଡିକୁ ରଖିବା ଆମେ ଓ ବି ଡି, ଓ ବି ଡି ତ୍ରିଭୁଜରେ। ସୋ ଆମର ଅଙ୍କନ ଆବଶ୍ୟକ ହେଲା ଓ ଏ ଏବଂ ଓ ବି। ଅଙ୍କନ ଆମେ ଘୋଷିବାନି, ବୁଝିବା ଯେ କ'ଣ ପାଇଁ ଏମିତି ଅଙ୍କନର ଆବଶ୍ୟକତା ପଡ଼ୁଛି। ଓ ଏ ଓ ଓ ବି ଅଙ୍କନ କରାଗଲା। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଷ୍ଟ୍ରାଟେଜି ଆମେ ଅଲରେଡ଼ି ଜାଣିସାରିଛେ କେମିତି ଆମେ କରିବା। ଦୁଇଟା ତ୍ରିଭୁଜ ତିଆରି କରିସାରିଲେଣି। ସେ ଦୁଇଟା ତ୍ରିଭୁଜକୁ ଆମକୁ କେବଳ ସର୍ବସମ କରିବାର ଅଛି। ଯଦି ସର୍ବସମ ହେଇଗଲା ଯେକୌଣସି ସର୍ବସମ ସୂତ୍ରରେ, ତାହେଲେ ଆମେ କହିପାରିବା AD ସହିତ DB ସମାନ, କାରଣ ଏମାନେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ସୋ ଆମର ପ୍ରଥମ ଏବଂ ପ୍ରଧାନ ଉଦ୍ଦେଶ୍ୟ ବର୍ତ୍ତମାନ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା। ତ୍ରିଭୁଜ ଦୁଇଟା ସର୍ବସମ କରିବା ପାଇଁ ଆମର ମିନିମମ୍ ତିନିଟା କଣ୍ଡିସନ ଆବଶ୍ୟକତା ପଡ଼େ। ଆମେ ଜାଣିଛେ ବାକୋବା, ସକବା, କୋବାକୋ, କୋକୋବା, ବାବାବା, ଏଇଭଳି ଗୁଡ଼ିଏ ସର୍ବସମତା ସୂତ୍ର ଅଛି। ତ ଆମେ ସେଇଥିରେ ଦେଖିବା ଯେ ଏଥିରେ କେଉଁଟା ଫିଟ୍ ହେଉଛି ଏବଂ ଆର ତିନିଟା ଯେକୌଣସି ପାରାମିଟର ତାର ଯେକୌଣସି ତିନିଟା ପାରାମିଟର ସହିତ ସମାନ ହେବାର ଆବଶ୍ୟକତା ରହିଛି। ସୋ ପ୍ରମାଣ କରିବା ଆମେ। ପ୍ରମାଣ ଏଇଠି ଆମେ ଲେଖିବା। ସୋ ତ୍ରିଭୁଜ OAD ଆଉ ତ୍ରିଭୁଜ OBD, ଏଇ ଦୁଇଟା ତ୍ରିଭୁଜ ଆମର ଅଣ୍ଡର କନସିଡରେସନ୍। ଆମେ ଏଇ ଦୁଇଟା ତ୍ରିଭୁଜକୁ ବିଚାରକୁ ନେଇଛେ। ତ୍ରିଭୁଜ OAD ଓ ତ୍ରିଭୁଜ OBD ମଧ୍ୟରେ ଆମେ ଟ୍ରାଡିସନାଲି ଏମିତି ଲେଖି ଆସୁଛୁ। ଏଇ ସିଷ୍ଟମ ଆମେ ଡେଭଲପ୍ କରିଛୁ, ତେଣୁ ଏମିତି ଲେଖି ଆସୁଛୁ। ଯେହେତୁ ଚିହ୍ନ ଦେବା, ଗୋଟେ କୁଟିଳ ବନ୍ଧନ ଦେବା ଏବଂ ତିନିଟା ପଏଣ୍ଟ ଆମେ ସାଟିସ୍ଫାଏ କରିବାକୁ ଚେଷ୍ଟା କରିବା। ସେ ତିନିଟା ପଏଣ୍ଟ କ'ଣ ହେବା ଦରକାର ୱିଥ୍ ରିଜନ୍ ଲେଖିବା, କାରଣ ସହିତ ଏଗୁଡ଼ା ବର୍ଣ୍ଣନା କରିବା ପାଇଁ ବୋର୍ଡ଼ରେ ଆ ପାଇଁ ମାର୍କସ୍ ଅଛି। ସୋ ତ୍ରିଭୁଜ OADରେ ଦେଖିବା କେଉଁ ଜିନିଷଟା ତ୍ରିଭୁଜ OBDର କେଉଁ ଜିନିଷ ସହିତ ସମାନ ଅଛି। OADର OA ବାହୁଟା OBDର OB ବାହୁ ସହିତ ସମାନ। କାହିଁକି ନା OA ଆଉ OB ଏ ବୃତ୍ତର ହେଉଛନ୍ତି ବ୍ୟାସାର୍ଦ୍ଧ। ଆମେ ଜାଣିଛେ ବ୍ୟାସାର୍ଦ୍ଧ ସମାନ, ସମଦୂରବର୍ତ୍ତୀ। ଏବେ ଆମେ କହୁଥିଲେ ଯେ ସବୁ ଦୂରତା ସବୁଆଡ଼େ ସମାନ ଥିବ, ତେଣୁ OA definitely equal to OB. So OA equal to OB. ଆମେ କ'ଣ କାରଣ ଲେଖିପାରିବା? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ OD ବାହୁଟାକୁ ଯଦି ଦେଖିବା, ସିଏ ହେଉଛି ସାଧାରଣ ବାହୁ, କାରଣ OD ବାହୁଟା OAD ତ୍ରିଭୁଜରେ ବି ଅଛି, ସେଇ ବାହୁଟା OBD ତ୍ରିଭୁଜରେ ବି ଅଛି। ତେଣୁ ଆମେ ଲେଖିପାରିବା OD ସାଧାରଣ ବାହୁ। ଏଇ ବିଷୟର ଯେତେ ସବୁ ଉପପାଦ୍ୟ ଅଛି, ଆମେ ଚେଷ୍ଟା କରିବା ମନେ ରଖିବା ପାଇଁ ଯେ ଏଇ ଦୁଇଟା ଜିନିଷ ସବୁବେଳେ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ସବୁବେଳେ ପ୍ରାୟ ମୋଷ୍ଟ ଅଫ୍ the କେସେସରେ ଆମର ବ୍ୟାସାର୍ଦ୍ଧ ଥିବ ଏବଂ ସାଧାରଣ ବାହୁ ଥାଇପାରେ, ବା ସାଧାରଣ ସାଦୃଶ୍ୟତା ପ୍ରମାଣ କଲାବେଳେ ସାଧାରଣ କୋଣ ମ୍ୟାକ୍ସିମମ୍ ଟାଇମ୍ରେ ଥାଏ। ତେଣୁ ଆମେ ଏଇ ଦୁଇଟା ମାଇଣ୍ଡରେ ରଖିବା। ଯେତେବେଳେ ଆମେ ପ୍ରମାଣ ଏମିତି କରୁଥିବା, ଏଇ ଜିନିଷ ଦୁଇଟା ଆମ ଆଖି ଆଗରେ ପ୍ରଥମେ ଆସିବା ଆବଶ୍ୟକ। ଏବଂ last but not the least, ଆଚ୍ଛା, ଯଦି ଏଇଟା ଲମ୍ବ ଅଛି 90 ଡିଗ୍ରୀ, ଇଏ ଯେହେତୁ ଏକ ସରଳ ରେଖା, ତାହେଲେ 180 ଡିଗ୍ରୀ ସରଳ କୋଣ, ଏ ଟୋଟାଲ କୋଣଟା ହେଉଛି 180 ଡିଗ୍ରୀ। ଯଦି ଏପଟଟା 90 ଡିଗ୍ରୀ, ତାହେଲେ ଏପଟଟା ଡେଫିନେଟଲି 90 ଡିଗ୍ରୀ ହେବ। ତାହେଲେ ଏ କୋଣଟା ଏ କୋଣ ସହିତ ସମାନ। ତାହେଲେ ଆମେ ଫାଷ୍ଟ ଏଇ କୋଣ କଥା ଲେଖିବା, କାରଣ ଆମେ ତ୍ରିଭୁଜ OAD ନେଇଛେ। ତେଣୁ ତ୍ରିଭୁଜ OADର ସେ କୋଣଟା ହେଉଛି ODA। Measure of angle ODA is equal to measure of angle ODB. ଆମେ ଲେଖିବାର କାରଣରେ ପ୍ରତ୍ୟେକ ସମକୋଣ, ଆମେ ଜାଣିଛେ ସମକୋଣ ମାନେ 90 ଡିଗ୍ରୀ। ସୋ ଦୁଇଟା ଯାକ କୋଣ ହେଉଛନ୍ତି ସମକୋଣ। ତ ବର୍ତ୍ତମାନ ଏ ତ୍ରିଭୁଜର ତିନିଟା କଣ୍ଡିସନ ସେ ତ୍ରିଭୁଜର ତିନିଟା କଣ୍ଡିସନ ସହିତ ସାଟିସ୍ଫାଏଡ୍। ଅତଏବ ତ୍ରିଭୁଜ ଯେଉଁ ଦୁଇଟା ନେଇଥିଲେ ଆମେ, OAD ତ୍ରିଭୁଜ ବର୍ତ୍ତମାନ ସର୍ବସମ ହେଇଗଲା ତ୍ରିଭୁଜ OBD ସହିତ। କେଉଁ ସର୍ବସମତା ସୂତ୍ର ହିସାବରେ ନା ସମକୋଣ କର୍ଣ୍ଣ ବାହୁ ସକବା ହିସାବରେ। ଇଏ ହେଉଛି 90 ଡିଗ୍ରୀ ସମକୋଣ, ତାର ସମ୍ମୁଖୀନ ହେଉଛି ତାକୁ କୁହାଯାଏ କର୍ଣ୍ଣ, ଏବଂ ଯେଉଁଟା ସାଧାରଣ ଥିଲା ସେ ହେଉଛି ବାହୁ। ସୋ ସମକୋଣ କର୍ଣ୍ଣ ବାହୁ ସର୍ବସମତା ସୂତ୍ର ହିସାବରେ ବର୍ତ୍ତମାନ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଆମର ଲକ୍ଷ୍ୟ ଥିଲା, ଆମେ ଏଠି ଡିସ୍କସନ୍ କରିଥିଲେ ଯେ ଲକ୍ଷ୍ୟ ଥିଲା ଆମକୁ ଦୁଇଟା ତ୍ରିଭୁଜ ସର୍ବସମ କରିବା। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଯାଉଛନ୍ତି, ତାହେଲେ ସେମାନଙ୍କ ଅନୁରୂପ ବାହୁ ସର୍ବସମ ତ୍ରିଭୁଜ, ଅର୍ଥାତ୍ ଏ ତ୍ରିଭୁଜକୁ ନେଇକି ଯଦି ସେ ତ୍ରିଭୁଜ ଉପରେ ପକେଇବା, ତାହେଲେ ସେ ଦୁଇଟା ଯାକ ତ୍ରିଭୁଜ କମ୍ପ୍ଲିଟଲି ମର୍ଜ କରିବେ, ଅର୍ଥାତ୍ ଗୋଟେ ଅନ୍ୟର ଉପରେ ପୁରା କମ୍ପ୍ଲିଟଲି ଫିଟ୍ ହେଇଯିବେ। ତାହେଲେ OA ବାହୁଟା ଯାଇକି OB ଉପରେ ଫିଟ୍ ହେଇଯିବ, DB ବାହୁ ଯାଇକି ପଡ଼ିଯିବ AD ଉପରେ। ତାମାନେ ADର ଦୈର୍ଘ୍ୟ ଯେତିକି, DBର ଦୈର୍ଘ୍ୟ ସେତିକି। ତାହେଲେ ଆମେ ଲେଖିଦେଇପାରିବା ଅତଏବ AD is equal to DB। କ'ଣ ପାଇଁ? ତାର କାରଣ ଲେଖିବା, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ହିସାବରେ ଏମାନେ ସର୍ବସମ, ଦୁଇଟା ବାହୁ ସମାନ ହେଇଯିବେ, ଯେଉଁଟାକି ଆମର ପ୍ରାମାଣ୍ୟ ଥିଲା। ସୋ ଆମେ ପ୍ରମାଣ କରିଦେଲେ, ପ୍ରୁଭଡ। ସେଇଭଳି ଆମେ ପର ଉପପାଦ୍ୟ ଗୁଡ଼ା ହ୍ୟାଣ୍ଡେଲ୍ କରିବା। ଏକ୍ଜାକ୍ଟଲି ଆର ଅପୋଜିଟ୍ ହେଉଛି ଉପପାଦ୍ୟ 8। ଉପପାଦ୍ୟ 7ରେ ପଢ଼ିଲେ, ଯଦି ଏଠୁ ଗୋଟେ ଲମ୍ବ ଆସିଲା କେନ୍ଦ୍ରରୁ ଯେକୌଣସି ଜ୍ୟା ପ୍ରତି, ଆମେ ଏଇଠି ବି ଗୋଟେ ଜ୍ୟା କରିପାରିଥାନ୍ତେ, ଏଇଠୁ ଆମେ ଗୋଟେ ଲମ୍ବ ନେଇପାରିଥାନ୍ତେ। ତାହେଲେ ଏ ଲମ୍ବଟା ଯଦି ଯିବ ଏ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇ ପାର୍ଟଟା ଯେତିକି ରହିବ, ଏଇ ପାର୍ଟଟା ସେତିକି ରହିବ। ସିମିଲାରଲି ଆମେ ଉପରେ ବି ନେଇପାରିଥାନ୍ତେ, ଯେକୌଣସି ପୋଜିସନରେ ନେଇପାରିଥାନ୍ତେ। ତ ଆମ ଉପପାଦ୍ୟ 7ର ଆମର ଆଉଟପୁଟ୍ ଥିଲା, ଏଇ ଜିନିଷ ଆମେ ଶିଖିଲେ ଯେ କେନ୍ଦ୍ରରୁ ଯଦି ଗୋଟେ 90 ଡିଗ୍ରୀ ଆସେ ବା ଲମ୍ବ ବା ଉଚ୍ଚତା ଆସେ, ତାହେଲେ ସେ ଜ୍ୟାଟାକୁ ସମାନ ଦୁଇ ଭାଗରେ ବିଭାଜନ କରିଦେବ। ଯଦି ଆମର ଗୋଟେ ସେଇଭଳିଆ ତାର ବିପରୀତ କଥନ ପଢ଼ିବା ଯେ ଗୋଟେ କେନ୍ଦ୍ରରୁ ଏବଂ ଗୋଟେ ଜ୍ୟାର ମଧ୍ୟବିନ୍ଦୁ, କେନ୍ଦ୍ର ଆଉ ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ସିଏ ସେ ଜ୍ୟା ସହିତ 90 ଡିଗ୍ରୀ କୋଣ ଉତ୍ପନ୍ନ ହେବ। ଏଇଟା ହେଉଛି ତାର ଅପୋଜିଟ୍। ଆମେ ତାକୁ ପଢ଼ିବା ଉପପାଦ୍ୟ 8ରେ।